ଆଳୁ ପୋଡ଼ା ଯାଇଥିନି, ପଛ ଆସି ସେ ରାଜ୍ୟ ମଳି କୁଣ୍ଡେଇ ପକେଇଲା। ମୁଁ ଆଉ ଯେମିତି କହିନି, ଘର ଆଗରେ କହ ଯାଇନି, ସେ ଗଲା ଚାପ ଧରି ମାରିମି, ବାଟ ବାଟ ଯାଉଛି ଦେଖିନି, ମାରିମି ମାରିମି ଧରିକି। ଆଉ କିଛି କହି ମୁଁ ଆଉ ଘରେ କହିନି ଡରିକି। ସେଇଠୁ ପୁଣି ସେମିତି କଲା, ଝାଡ଼ା ଯାଇଥିନି ବିଲକୁ, ପୁଣି ସେମିତି ଆସି ପଛ କଣ୍ଢେଇଲା। ମୁଁ ଯେମିତି କହିନି, ମୁଁ ଆଉ ଜାଣିପାରିନି, କହିଥାନ୍ତି ଘରେ, ଡରିକି ଆଉ କହିପାରିନି।
ଏବେ କ'ଣ ହେଇଛି?
ଏବେ ମୁଁ ମା ବାବା ଯାଉଛି, ମୁଁ ଜାଣିନି ଏତେ ବାଟ ହବ ବୋଲି ମୁଁ ଜାଣିନଥିଲି।
ଲଜ୍ଜା, ଲଜ୍ଜା ଆଉ ଲଜ୍ଜା। ଗୋଟିଏ 16 ବର୍ଷର ନାବାଳିକାକୁ 65 ବର୍ଷର ଅଜା ଅନୈତିକ ସମ୍ପର୍କ ରଖି କିଭଳି ଗର୍ଭବତୀ କରିଛି, ତାହା ଆପଣ ତା କଥାରୁ ଜାଣିପାରିଥିବେ। ଝିଅଟିକୁ ଦେଖନ୍ତୁ, ଏବେ ସେ ଗର୍ଭବତୀ। ଲଜ୍ଜା ଭୟରେ ଆଉ ସେ କ'ଣ କରିବ କିଛି ଜାଣିପାରୁନି। ଏଣେ ତା ବାପା ଥାନାରେ ଅଭିଯୋଗ କରିଛନ୍ତି ଏହି ସମ୍ପର୍କୀୟ ଅଜାଙ୍କ ବିରୋଧରେ।
ଝିଅ ହେଲା ମଝିଆ ଝିଅ। ମୁଁ ଆଦୌ କିଛି ଜାଣିନି। ମୁଁ ତ ବାପ ଖଟିବାକୁ ଯାଉଛି, ବିଲୁଆ ଖାଲୁଆ ଖଟିକି ଆଣି ଆକୁ ପୋଷିବା ପାଇଁ ମୁଁ ପ୍ରୟାସ କରୁଛି। କିନ୍ତୁ ଛୋଟା ଝିଅ ରାଜ୍ୟ ମିଳିକି ସେଇଭଳିଆ ମୋ ଝିଅର ସର୍ବନାଶ କରିଛି। ଆଉ ମୁଁ ଚାହୁଁଛି ମୁଁ ଯେମିତି ନ୍ୟାୟ ପାଇବି। ଆଉ ମୁଁ ଏଫଆଇଆର୍ ବି କରିଛି ଫାଣ୍ଡିରେ, ହେଲା। ଥାନାକୁ ଆଜି ଆସିଥିଲି, ଥାନାକୁ ବର୍ତ୍ତମାନ ଯାଇନାହିଁ।
କ'ଣ କ'ଣ କରିଛି ସେ?
ଇଏ ମୋ ଝିଅକୁ ଗର୍ଭବତୀ କରିଛି 7 ମାସର।
ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ଗୋବିନ୍ଦପୁର ପଞ୍ଚାୟତର କୈଳାସ ମଲ୍ଲିକଙ୍କ 16 ବର୍ଷର ଝିଅକୁ ସେହି ପଞ୍ଚାୟତର ରାଜୀବ ମଲ୍ଲିକ ଓରଫ ଛୋଟା 65 ବର୍ଷୀୟ ବ୍ୟକ୍ତି ଜୋର ଜବରଦସ୍ତ ବାରମ୍ବାର ଅନୈତିକ ସମ୍ପର୍କ ରଖି ଆସୁଥିଲେ। ଆଉ କାହାକୁ ଜଣାଇଲେ ଧମକ ଚମକ ଦେଉଥିଲେ। ଝିଅଟିର ଶରୀର ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ହେବାକୁ ଲାଗିଲା। ଆଉ ଏନେଇ କୈଳାସର ମା ଆଉ ଭାଇ ବୋହୂ ଝିଅକୁ ବାରମ୍ବାର ପଚାରିବାରୁ ଝିଅ ସବୁ କଥା ସତ ମାନି ଯାଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଅଲ୍ଟ୍ରାସାଉଣ୍ଡରେ ଝିଅଟି 7 ମାସର ଗର୍ଭବତୀ ବୋଲି ଜଣାଯାଇଛି। ଆଉ ଘଟଣା ପ୍ରଘଟ ହେବା ପରେ ଅଭିଯୁକ୍ତ ରାଜୀବ କୁଆଡ଼େ ପଳେଇଛି। ଏନେଇ କେସ୍ ନମ୍ବର 327/22 କ୍ରମେ ଦଫା 376 2N POCSO ଅନୁସାରେ କେସ୍ ରୁଜୁ ହେବା ସହ ଖୁବ୍ ଶୀଘ୍ର ଦୋଷୀକୁ ଦଣ୍ଡାଦେଶ ଦେବାକୁ ଆଳି ଥାନା ଅଧିକାରୀ ଦିଲୀପ କୁମାର ସାହୁ ପ୍ରତିକ୍ରିୟା ରଖିଛନ୍ତି। ସମାଜରେ ଏଭଳି ଘଟଣା ନିନ୍ଦନୀୟ ଯେତିକି, ସେତିକି ହିଁ ବର୍ବରୋଚିତ। ଏଭଳି ଲୋକଙ୍କୁ ଆବଶ୍ୟକ କଡ଼ାରୁ କଡ଼ା ଶାସ୍ତି। ହେଲେ ଦେଖିବାକୁ ବାକି ରହିଲା କେତେ ମିଳୁଛି ଏଇ ଝିଅଟିକୁ ନ୍ୟାୟ ଆଉ କ'ଣ ହେଉଛି ଝିଅଟିର ଭବିଷ୍ୟତ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.